ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଇଂରାଜୀ ବର୍ଷର ଆଜି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନ ଥିଲା ଇଂରାଜୀ ମାସର, ଯାହାକି ସମସ୍ତେ ନବବର୍ଷର ଆନନ୍ଦ ଉଲ୍ଲାସ ଭିତରେ କଟିଲା। ଗତ ବର୍ଷର ବିଭୀଷିକା, ଗତ ବର୍ଷର କଷ୍ଟକୁ ମଣିଷ ଦୂରେଇ ଦେଇ କିପରି ନୂତନ ବର୍ଷରେ ନିଜକୁ ସଜାଡ଼ିବ, ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ତାର ପ୍ରୟାସ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏପଟରେ ମହାମାରୀ କରୋନା ତାର ଦ୍ୱିତୀୟ ସ୍ୱରୂପ ବଦଳେଇ ସାରିଛି ଏବଂ ଓମିକ୍ରନରେ ଆକ୍ରାନ୍ତ ହେଇସାରିଲେଣି ମଣିଷ, କିନ୍ତୁ ଏ ପର୍ଯ୍ୟନ୍ତ ସଚେତନ କାହିଁ? କାହିଁ ସଚେତନ? ଗତକାଲି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ବନ୍ଦ ଥିଲା, ଦର୍ଶକମାନଙ୍କୁ ଛାଡ଼ିଲେ ନାହିଁ, ଭକ୍ତମାନଙ୍କୁ ଛାଡ଼ିଲେ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ଗତକାଲି ମୁଁ ନିଜ ଆଖିରେ ଦେଖିଛି ପୁରୀ ସମୁଦ୍ର ବେଳାଭୂମିରେ ହଜାର ହଜାର ଲୋକ। କାହିଁ ସେଠି କଣ ଓମିକ୍ରନ ବ୍ୟାପୁ ନାହିଁ ନା ସେଠି କଣ କରୋନା ହଉନାହିଁ?
କହିବାର ଅର୍ଥ ତା ନୁହେଁ ମୁଁ କାହାକୁ ତାଚ୍ଛଲ୍ୟ କରୁନାହିଁ, ମୁଁ କହୁଛି ସଚେତନତାର ଅଭାବ। ଏପଟରେ ଆମେ ବିଦ୍ୟାଳୟ ବନ୍ଦ ରଖୁଛନ୍ତି ଯେ ପିଲାମାନଙ୍କୁ କାଳେ ପିଲାମାନଙ୍କର କିଛି କ୍ଷତି ହେବ, ସେଥିପାଇଁ ଆମେ ବିଦ୍ୟାଳୟ ବନ୍ଦ ରଖୁଛନ୍ତି। କିନ୍ତୁ ସେପଟରେ କୋଉଠି ବଜାର ଘାଟ ତ ସବୁ ଖୋଲା ଅଛି। କଣ କେବଳ ସ୍କୁଲରେ କଲେଜରେ କରୋନା ବ୍ୟାପିଯିବ କି? ସୁସ୍ଥ ମସ୍ତିଷ୍କ, ସୁସ୍ଥ ଚିନ୍ତାଧାରା। ଆମେ ୟାର କରୋନାର ଆଳ ନେଇ ପିଲାମାନଙ୍କର ଭବିଷ୍ୟତ ତ ନଷ୍ଟ କରୁନାହାନ୍ତି ନା? ଆମେ ଭାବୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଥାଇପାରେ, ମନା ନାହିଁ, କିନ୍ତୁ ତାଙ୍କ ଜୀବନଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଜୀବନ ହଉଛି ସେମାନଙ୍କର ଭବିଷ୍ୟତ। ଯଦି ପିଲାମାନଙ୍କର ଭବିଷ୍ୟତ ନାହିଁ, ତାହେଲେ ସେ ଜୀବନ ଥାଇ ଲାଭ କଣ ଅଛି? ଚିନ୍ତା କରିବାର କଥା। ଯଦି ପିଲାମାନଙ୍କର ଭବିଷ୍ୟତ ନାହିଁ, ସେମାନଙ୍କର ଉନ୍ନତି ପାଇଁ ସେମାନେ କିପରି ବଞ୍ଚିବେ ସମାଜ ପାଇଁ ସେ ଗଠନାତ୍ମକ ନାହିଁ। କେବଳ ବଞ୍ଚିଲେ ମୁଣ୍ଡ ଥିବା ପଶୁମାନଙ୍କର ତ ମୁଣ୍ଡ ଅଛି ନା। ତାପରେ ଚୋର ପାଇଁ ଯେ କେବଳ କବାଟ ବନ୍ଦ କରିଦେଲେ ହେବ ନାହିଁ, ହେଇପାରେ ଚୋର କବାଟ ଭାଙ୍ଗି ମଧ୍ୟ ପ୍ରବେଶ କରିପାରେ। ଚୋର ପାଇଁ କଣ ଦରକାର? ସବଳ ହେଇ ତାକୁ ପ୍ରତିହତ କରିବା ପାଇଁ ଶକ୍ତି ଆବଶ୍ୟକ। ଆମେ କେବଳ ଔଷଧ ପଛରେ ପଡ଼ିଛନ୍ତି, କେବଳ ମାସ୍କ ସାନିଟାଇଜ ପଛରେ ପଡ଼ିଛନ୍ତି, କିନ୍ତୁ ଇମ୍ୟୁନିଟି ପାୱାର କଥା ବର୍ତ୍ତମାନ ଭୁଲି ଯାଇଛନ୍ତି। ଯାହାକି ନିଜେ ଡାକ୍ତରମାନେ ସେତେବେଳେ କହୁଥିଲେ, ଯେଉଁମାନଙ୍କର ଭିତରୁ ବଳ ଅଛି ସେମାନେ ଏହାକୁ ପ୍ରତିହତ କରିପାରିବେ ଏ ରୋଗକୁ। କାହିଁ ତାର ଉନ୍ନତି ପାଇଁ କିଛି କରାଗଲା ନାହିଁ ସଚେତନତା। ପିଲାମାନଙ୍କୁ ବା ସମାଜକୁ ଉନ୍ନତି ପଥରେ ନେବା ପାଇଁ ଯେଉଁ ମାର୍ଗଦର୍ଶନ ରହିବା ଆବଶ୍ୟକ, ତାହା ଶାଶ୍ୱତ ରହିବା ଆବଶ୍ୟକ। ନହେଲେ କେବଳ ରାତ୍ରି ଜାଗରଣ କରି ଯଦି ଆମେ ବସିବା ସେଇଭଳି, ଶିକାରୀ ତ ଆସିଯିବ, ଜାଲ ତ ବିଛେଇ ଦବ। ମହାପୁରୁଷଙ୍କର ସତ୍ସଙ୍ଗରେ ମୁଁ ସେ କଥାଟି ଶୁଣିଥିଲି। ମହାପୁରୁଷ ଜଣକ କହୁଛନ୍ତି, କିଛି ଚଢେଇ ମାନେ ବସିଛନ୍ତି ଗଛ ଡାଳରେ, ଗଛ ଡାଳରେ ଚଢେଇ ମାନେ ବସିଛନ୍ତି। ସେଇ ରାସ୍ତା ଦେଇ ତ୍ରିକାଳ ଜ୍ଞାନୀ ଜଣେ ସନ୍ଥ ଯାଉଥିଲେ। ସନ୍ଥ ଜଣକ ଦେଖିଲେ ଚଢେଇ ମାନଙ୍କର ଭବିଷ୍ୟତ ଯେ ଆଉ ଗୋଟିଏ ରାତି ସେମାନଙ୍କର ଜୀବନ ବାକି ଅଛି, ତାପରେ ସେମାନେ କିଏ ବନ୍ଦୀ ହେଇଯିବେ, କିଏ ମୃତ୍ୟୁ ମୁଖରେ ପଡ଼ିବେ। ଏକଥା ଭାବି ମୁନି ଜଣକ କହିଲେ, ଏ ଚଢେଇ ମାନେ କଣ ବସିଛ? ରାତି ପାହିଲେ ଶିକାରୀଟି ଆସିବ, ଜାଲଟି ବିଛେଇବ ଏବଂ ତୁମମାନଙ୍କୁ ଧରି ନେଇଯିବ ଦାନା ବୁଣିକି। ଚଢେଇ ମାନେ କହିଲେ, ମହାତ୍ମା କଣ କରିବୁ? ନା ସଜାଗ ରୁହ, ସତର୍କ ରୁହ, ଚେଇଁକି ରୁହ। ଚଢେଇ ମାନେ ବୁଝିଗଲେ, ସଜାଗ ରୁହ, ସତର୍କ ରୁହ, ଚେଇଁକି ରୁହ ମାନେ ଆମେ ଶୋଇବା ନାହିଁ, ଏଇ କଥାକୁ ମନେ ରଖିବା। ତେଣୁ ଦଳଗତ ଭାବରେ କୀର୍ତ୍ତନ ଚାଲିଲା। ଦଳବଦ୍ଧ ହୋଇ ସେମାନେ ରାତ୍ରି ଜାଗରଣ କଲେ। ମନ୍ତ୍ର ହେଲା କଣ ନା, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଓହ୍ଲେଇବୁ ନାହିଁ କି ଖାଇବୁ ନାହିଁ। ଏଇ ମନ୍ତ୍ର ପଢି ଚାଲିଲେ ରାତିମାନ। ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଓହ୍ଲେଇବୁ ନାହିଁ କି ଖାଇବୁ ନାହିଁ। ଯଥା ସମୟରେ ଶିକାରୀଟି ଆସିଲା, ଦାନା ବୁଣିଲା, ଜାଲ ବିଛେଇଲା। ଚଢ଼େଇ ମାନେ ଗୋଟିଏ ଗୋଟିଏ କରି ଗଛରୁ ଓହ୍ଲାଉଛନ୍ତି ଗୀତ ଗାଇ ଗାଇକା, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଓହ୍ଲେଇବୁ ନାହିଁ, ଖାଇବୁ ନାହିଁ। ଜାଲ ଉପରେ ବସି ମଧ୍ୟ ଚଢ଼େଇ ମାନେ ଗାଉଛନ୍ତି, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଓହ୍ଲେଇବୁନି ନା ଖାଇବୁ ନାହିଁ। ଗୋଡରେ ଜାଲ ଛନ୍ଦି ହେଇଗଲାଣି, ଜଣେ ପରେ ଜଣେ ବନ୍ଦୀ ହେଉଛନ୍ତି। ପିଞ୍ଜରା ଭିତରେ ଥାଇ ଚଢ଼େଇ ମାନେ ଗାଉଛନ୍ତି, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ ଖାଇବୁ ନାହିଁ। ବନ୍ଦୀ ହୋଇ ବଜାରକୁ ଯାଉଛନ୍ତି ବିକ୍ରି ହେବା ପାଇଁ। କିଏ ଯାଉଛି ମୃତ୍ୟୁର ଅଭିମୁଖରେ, ତଥାପି ଗାଉଛି, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ଆମେ କେହି ଖାଇବୁ ନାହିଁ। ମହାତ୍ମା ଜଣକଙ୍କର ଦୃଷ୍ଟି ପଡିଗଲା ପଞ୍ଜୁରୀ ଉପରେ। ପଞ୍ଜୁରୀ ଭିତରେ ଚଢେଇ ମାନେ ସେଇ କଥା କହୁଛନ୍ତି ଯୋଉ କଥା ମହାତ୍ମା କହିଥିଲେ। ଆଶ୍ଚର୍ଯ୍ୟ ଲାଗିଲା ମହାତ୍ମାକୁ, ଆରେ ମୁଁ ତ ତାଙ୍କୁ ସତର୍କ କରେଇକି ଆସିଥିଲି, ଏମାନେ କିପରି ବନ୍ଦୀ ହେଲେ ଆଉ କହୁଛନ୍ତି ମଧ୍ୟ ସେଇ କଥା। ଏ କଥା ମହାତ୍ମାଙ୍କୁ ମଧ୍ୟ ବ୍ୟଥିତ କଲା ଯେ ଘଟଣା କଣ। ମହାତ୍ମା ପରମାତ୍ମାଙ୍କର ଧ୍ୟାନ ଲଗେଇ ପରମାତ୍ମାଙ୍କୁ ପଚାରୁଛନ୍ତି ଯେ ହେ ପ୍ରଭୁ, ମୁଁ ତ ଏ ନିର୍ବୋଧ, ଅବୋଧ, ଅଜ୍ଞାନୀ ଚଢେଇ ମାନଙ୍କୁ ଜ୍ଞାନ ଦେଇକି ଆସିଥିଲି, ତାଙ୍କୁ କହିକି ଆସିଥିଲି, ବୁଝେଇକି ଆସିଥିଲି, ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ତୁମେ କେହି ଓହ୍ଲେଇବ ନାହିଁ, ଖାଇବ ନାହିଁ। ଏ କଣ ସମସ୍ତେ ବନ୍ଦୀ ହେଇଯାଉଛନ୍ତି? କାରଣ କଣ? ପରମାତ୍ମାଙ୍କ ପ୍ରେରଣାରେ ସ୍ୱତ ଭାବରେ ପ୍ରଶ୍ନର ଉତ୍ତରରେ ଆସୁଛି, ହେ ମହାତ୍ମା, ତୁମେ ସେ ଚଢେଇ ମାନଙ୍କୁ ସତର୍କ କରେଇ ଦେଇଛ, କହିଛ ଯେ ଶିକାରୀ ଆସିବ, ଜାଲ ବିଛେଇବ, ଦାନା ବୁଣିବ, ତୁମେ କେହି ଓହ୍ଲେଇବ ନାହିଁ, ଖାଇବ ନାହିଁ। କିନ୍ତୁ ଥରେ ଭାବିଲ ଶିକାରୀ କିଭଳିଆ ଜନ୍ତୁଟି, ସେ କଥା ତାଙ୍କୁ ଦେଖେଇଛ କି? ଅନୁଭବ କରେଇଛ ଯେ ଶିକାରୀଟା ଏଇଭଳି ବୋଲି କି? ନା। ଜାଲ କଣ ଚଢେଇ ଜାଣିନାହାନ୍ତି, ଶିକାରୀ କିଭଳି ଚଢେଇ ଅନୁଭବ କରିନାହାନ୍ତି ନା ଦେଖି ନାହାନ୍ତି। ଆଉ ଖାଲି କହିଦେଲ ଯେ ଶିକାରୀ ଆସିବ, ଜାଲ ବିଛେଇବ, କିଏ ଓହ୍ଲେଇବ ନାହିଁ, କିପରି ସେମାନେ ସଜାଗ ରହିଥାନ୍ତେ? ଆଜିର ଅବସ୍ଥା ଠିକ ସେଇଭଳି। ମହାପୁରୁଷ ମାନଙ୍କର ଆଗତ ଭବିଷ୍ୟତ ମାଳିକା ଠାରୁ ଆରମ୍ଭ କରି ସବୁ ସେଇଭଳି କଥା ଯେ ପ୍ରଳୟ ଆସୁଛି, ମହାମାରୀ ଆସୁଛି, ମୃତ୍ୟୁ ବିଭୀଷିକା ଲାଗିଛି, କିନ୍ତୁ ତାର ସ୍ୱରୂପ ସେଥିରୁ ବଞ୍ଚିବାର ଉପାୟ, ଅନୁଭବ କରିବାର ଉପାୟ ଦେବା ପାଇଁ କିଏ ଅଛି? ଆଉ ଯିଏ ଅଛନ୍ତି ତାଙ୍କୁ ତ ଆମେ ମାନନ୍ତି ନାହିଁ। ଆମେ ତ ଗୁରୁ ଗୌରବ ମାନନ୍ତି ନାହିଁ। ଆମେ ଆମ ବାପା ମାଙ୍କୁ ବର୍ତ୍ତମାନ ଜରା ନିବାସରେ ରଖୁଛନ୍ତି। ଗୁରୁ ତ କେହି ନାହାନ୍ତି ବର୍ତ୍ତମାନ, ସାରେ ଶିକ୍ଷକ କେବଳ ଅର୍ଥ ବେତନର ଗୋଟିଏ ଗୋଟିଏ ପୁତୁଲା। ତେଣୁ କିପରି ସମ୍ଭବ ହେବ ଏ କଳିରୁ ବଞ୍ଚିବା? ଆପଣମାନେ ବିଚାର କରନ୍ତୁ। ହେଇପାରେ ଏ କାହାଣୀ ମାଧ୍ୟମରେ ମହାପୁରୁଷମାନେ ଆମକୁ ସଚେତନ କରାଉଛନ୍ତି। ଏକଥା ମଧ୍ୟ କହୁଛନ୍ତି, ବର୍ତ୍ତମାନ କଣ ଘଟିବ ପୂର୍ବରୁ ଖବର ଆସି ପହଞ୍ଚି ଯାଉଛି, ଏଇଟା ଘଟିବ, ଅମକ ଏଇ ତୋଫାନଟା ଏତେ କିଲୋମିଟର ବେଗରେ ମାଡି ଆସୁଛି, ଆଗରୁ ଖବର ହେଇଗଲାଣି। ତଥାପି ସଚେତନତା କାହିଁ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କେବଳ ମୁହଁରେ ଗୋଟେ ତୁଣ୍ଡି ବାନ୍ଧିଦେଲେ ଯେ କରୋନା ରହିଯିବ ତା ମଧ୍ୟ ନୁହେଁ ଆଜ୍ଞା। 24 ଘଣ୍ଟା ବାନ୍ଧି ରଖିପାରିବେ କି? ମୁହଁ ତ ଖୋଲିବେ ନା, ଖାଇବା ପାଇଁ ତ ଖୋଲିବେ। କହିବାର ଅର୍ଥ ଈଶ୍ୱରଙ୍କର ବିଶ୍ୱାସ ଏବଂ ଶରୀର ଭିତରେ ଭଗବାନ ଆଉ ଟିକେ ଶକ୍ତି ଦେଇଛନ୍ତି। ସେ ଶକ୍ତି ସବୁବେଳେ ରକ୍ଷା କରେ, ଜଣାତରେ ହେଉ ଅଜାଣତରେ। ସମସ୍ତଙ୍କୁ ସୁରକ୍ଷା ଦେବାର ଶକ୍ତି ତ ଈଶ୍ୱର ନେଇଛନ୍ତି ନା, ନହେଲେ ତ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହବା କଥା, ହଉଛି କି? ବେଳେ ବେଳେ ଚାଲୁ ଚାଲୁ ମଣିଷ ଝୁଣ୍ଟି ପଡେ, କିନ୍ତୁ ସବୁବେଳେ ଝୁଣ୍ଟେ ନାହିଁ। କେବେ ସେ ହାଇ ମାରିବାକୁ ଇଚ୍ଛା କରେ ନାହିଁ, କିନ୍ତୁ ହାଇ ଆସିଯାଏ। ଈଶ୍ୱରଙ୍କର ସତ୍ତା ସର୍ବତ୍ର। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯଦି କିଏ ନାସ୍ତିକ କହିବ ଯେ ମୁଁ ଭଗବାନଙ୍କୁ ମାନେ ନାହିଁ, ନ ମାନେ ଭାଇ, ତଥାପି ସେ ବଡ ଭକ୍ତ। କାରଣ ଯେ ଭଗବାନଙ୍କୁ ମାନେ ନିଜକୁ ତ ମାନୁଛି ନା। ମୁଁ କାହାରିକି ନ ମାନିଲେ ନିଜକୁ ତ ମାନୁଛି, ନିଜକୁ ମୁଁ ଏଇଆ ଯଥେଷ୍ଟ। ଆଉ ଯେତେବେଳେ ଆମେ ପତ୍ର ଧରିଛନ୍ତି, ଆଜି ନ ହେଇଛି କାଲି ଗଛର ମୂଳ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ଠିକ ସେହିପରି ଯିଏ ଯେଉଁମାନେ ଆଶ୍ରିତ ଅଛନ୍ତି, ଯେଉଁମାନେ ନାମର ସାହାରା ନେଇଛନ୍ତି, ନାମ ନାମୀ ପାଖକୁ ନେଇଯିବ। ମନେ କରାଯାଉ ମୁଁ ବନ୍ଧୁ ମହାନ୍ତି ନାମକ ବ୍ୟକ୍ତିକୁ ଖୋଜୁଛି, ଜାଣିଛି ତାଙ୍କ ନାମ ବନ୍ଧୁ ମହାନ୍ତି। ଖୋଜି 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 ତାଙ୍କ ଗ୍ରାମରେ ପହଞ୍ଚି, ତାଙ୍କ ଘରେ ପହଞ୍ଚି ମୁଁ ଭେଟି ପାରିଲି ନା ବନ୍ଧୁ ମହାନ୍ତି ବୋଲି କୁହ। ତେଣୁ ନାମ ସହିତ ନାମୀ ବନ୍ଧା ହେଇକି ଅଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ ଉପରେ ବେଶୀ ଜୋର ଦେଇଛନ୍ତି, ତାହା ହଉଛି ତ୍ୟାଗ। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁମେ ସବୁ କିଛି ତ୍ୟାଗ କରି ମୋ ଠାରେ ଶରଣ ହେଇଯାଅ, ଏକଥା କହୁଛନ୍ତି। ତୁମେ ଅହଙ୍କାର ତ୍ୟାଗ କର, ତୁମେ ପଦ ପ୍ରତିଷ୍ଠା ବିଷୟ ସବୁକୁ ତ୍ୟାଗ କର, ଏକଥା କହୁଛନ୍ତି। ତ୍ୟକ୍ତା କର୍ମ ଫଳା ସଙ୍ଗ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣ୍ୟ ବିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ନ ହି ଦେହ ଭୃତା ଶକ୍ୟ ତ୍ୟକ୍ତୁ କର୍ମାଣ୍ୟଶେଷତଃ ୟସ୍ତୁ କର୍ମ ଫଳ ତ୍ୟାଗୀ ସ ତ୍ୟାଗତ୍ୟଭିଧୀୟତେ। ଭଗବାନ କହୁଛନ୍ତି, ଗୃହସ୍ଥାଶ୍ରମରେ ରହି ମଧ୍ୟ ମନୁଷ୍ୟ ତ୍ୟାଗ ଦ୍ୱାରା ପରମାତ୍ମାକୁ ଲାଭ କରିପାରିବ। କେବଳ ଯେ ସନ୍ନ୍ୟାସ ହେଇ ଚାଲିଗଲେ ଯେ ପ୍ରଭୁକୁ ପାଇଯିବ ତା ନୁହେଁ, ଏକଥା କହୁଛନ୍ତି। ଗୃହସ୍ଥ ଆଶ୍ରମରେ ପିଲା ଛୁଆ ସନ୍ତାନର ପିତା ହେଇ ମାତା ହେଇ ପରିବାର ଗଠନ କରି ମଧ୍ୟ ଗୃହସ୍ଥ ଧର୍ମରେ ଜଣେ ପ୍ରଭୁଙ୍କୁ ପାଇପାରିବ। ତାହେଲେ କଣ କୋଉ ମାର୍ଗରେ ପାଇବ ନା ପରମାତ୍ମାକୁ ଲାଭ କରିବା ପାଇଁ ତ୍ୟାଗ ହିଁ ମୁଖ୍ୟ ସାଧନ। ସେ ତ୍ୟାଗ କରିବ। କଣ ତ୍ୟାଗ କରିବ? ଅତଏବ ତ୍ୟାଗକୁ ଏଠି ସାତଟି ଭାଗରେ ବିଭକ୍ତ କରାଗଲା। ସର୍ବଦା ନିଷିଦ୍ଧ କର୍ମର ତ୍ୟାଗ ପ୍ରଥମ। ମନ, ବାଣୀ ଓ ଶରୀର ଦ୍ୱାରା କାହାରି ପ୍ରତି ଯେପରି କୌଣସି କ୍ଷତି ନ ହେଉ ତା ପାଇଁ ସେଠି ପ୍ରଥମ ଶ୍ରେଣୀର ତ୍ୟାଗ କଣ? ନୀଚ କର୍ମର ତ୍ୟାଗ। କାମ୍ୟ କର୍ମର ତ୍ୟାଗ କଣ ନା ପୁତ୍ର, ଧନ, ପ୍ରିୟ ବସ୍ତୁ ପାଇବା ଉଦ୍ଦେଶ୍ୟରେ ଏବଂ ରୋଗ ସଙ୍କଟ ଆଦି ନିବୃତ୍ତ ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ, ଦାନ, ତପ, ଉପାସନା ଆଦି ସକାମ କର୍ମ ନ କରିବା ହେଉଛି ଦ୍ୱିତୀୟ ଶ୍ରେଣୀର ତ୍ୟାଗ। ଅର୍ଥାତ୍ ରୋଗରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ଡାକିବା, ଘରକୁ ଇଏ କରିବା ପାଇଁ ଭଗବାନ ଡାକିବା, ଏ ସବୁ ଜିନିଷର ତ୍ୟାଗ କରିବ ସେ। ଏଥିପାଇଁ ଈଶ୍ୱରଙ୍କୁ ସେ ଡାକିବ ନାହିଁ। ସର୍ବଦା ତୃଷ୍ଣା ତ୍ୟାଗ, ଅର୍ଥାତ୍ ପ୍ରାରବ୍ଧ ଅନୁସାରେ ଯାହା ବି ମିଳିଲା ଯଥେଷ୍ଟ ବୋଲି ମନେ କରିବ, ଆଉ କିଛି ଆଶା ରଖି ଆଗକୁ ତୃଷିତ ହେବ ନାହିଁ। ସ୍ୱାର୍ଥ ପାଇଁ ଅନ୍ୟ ଦ୍ୱାରା ନିଜର ସେବା କରାଇବା ତ୍ୟାଗ, ଅର୍ଥାତ୍ କେବଳ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ ଅନ୍ୟମାନଙ୍କୁ ଖଟେଇବା ନିଜ ପାଖରେ, ତାହା ତ୍ୟାଗ ନୁହେଁ, ଅର୍ଥାତ୍ ତାକୁ ମଧ୍ୟ ଛାଡ଼ିବା। ନିଜ ସୁଖ ପାଇଁ ଅନ୍ୟକୁ ହଇରାଣରେ ପକେଇବା, ଅନ୍ୟର ଧନକୁ ହରଣ କରି ନିଜେ ସୁଖରେ ରହିବା, ୟାକୁ ସବୁ ତ୍ୟାଗ କରିବା ଆବଶ୍ୟକ। ସକଳ କର୍ତ୍ତବ୍ୟ କର୍ମରେ ସର୍ବଦା ଆଳସ୍ୟ ଓ ଫଳେଚ୍ଛା ତ୍ୟାଗ। କର୍ତ୍ତବ୍ୟର ଯୋଉ କର୍ମର ଯୋଉ କର୍ତ୍ତବ୍ୟ କର୍ମ ଅଛି ସେଥିରେ ଆଳସ୍ୟତା ତ୍ୟାଗ କରିବ, ଆଉ କର୍ମର ଫଳକୁ ତ୍ୟାଗ କରିବ। ଈଶ୍ୱର ଭକ୍ତିରେ ଆଳସ୍ୟ ତ୍ୟାଗ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଯେଉଁ ଜାଗାରେ ଈଶ୍ୱରଙ୍କ ମାର୍ଗକୁ ଯିବା ପାଇଁ ସ୍ଥାନ ମିଳିଯାଉଛି ସେଠି ସେ ଆଳସ୍ୟ ତ୍ୟାଗ କରି ଦୌଡ଼ିବ। ଅର୍ଥାତ୍ ପରମ ପ୍ରେମୀ ଅନ୍ତର୍ଯାମୀ ପରମେଶ୍ୱରଙ୍କର ଗୁଣ ପ୍ରଭାବ ଓ ପ୍ରେମର ରହସ୍ୟ କଥା ଶ୍ରବଣ ମନନ ପଠନ ପାଠନ କରିବା ରେ କେବେ ଆଳସ୍ୟ କରିବ ନାହିଁ। ଈଶ୍ୱର ଭକ୍ତିରେ କାମନା ତ୍ୟାଗ। ଇହଲୋକ ପରଲୋକର ଭୋଗ କ୍ଷଣଭଙ୍ଗୁର ଏ କଥା ଭାବି ନେଲେ ଆଉ କାମନା ରହିବ ନାହିଁ। ଅର୍ଥାତ୍ ସର୍ବଦା ଅହଙ୍କାରର ତ୍ୟାଗ କରିଦେବା, କାହାରିକୁ ଅଭିଶାପ ନ ଦେବା, କାହାରି ଅନିଷ୍ଟ ଚିନ୍ତା ନ କରିବା, ଦେବ ପୂଜନରେ ଆଳସ୍ୟ ଓ କାମନାକୁ ତ୍ୟାଗ କରିଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଙ୍ଗରାଜାଙ୍କ ପାଖରୁ ଯେଉଁ ପୁତ୍ରଟି ଜନ୍ମ ହେଇଛି, ଯାହାର ନାମ ହଉଛି ବେଣ। ବେଣ କଣ କରିଛି ନା ବହୁତ ଦୁଷ୍ଟ କଲା, ଦୁଷ୍ଟ ହେଲା। ଯେତେ ବୁଝେଇଲେ ବୁଝିଲା ନାହିଁ। ପରିଶେଷରେ ପିତା କଣ କଲେ ନା ଜଙ୍ଗଲକୁ ପ୍ରସ୍ଥାନ କଲେ ଏବଂ ରାଜ୍ୟରେ ରାଜା ହେଲେ ବେଣ। ରାଜା ହେଇ ବହୁତ ଅନ୍ୟାୟ ଅତ୍ୟାଚାର କଲେ, ଅତିଷ୍ଠ ହେଇଗଲେ। ଋଷି, ଦେବତା, ବ୍ରାହ୍ମଣ ସମସ୍ତେ ଅତିଷ୍ଠ ହେଇଗଲେ। ମୈତ୍ର ମୁନି କହୁଛନ୍ତି, ଭୃଗୁ ଯେ ଅଙ୍ଗିରା ଆଦି ଯେତେ ମୁନିଏ ମିଳିଲେ ସମସ୍ତେ, ମିଳନ୍ତି ଅତି ମନ ଦୁଃଖେ ପ୍ରଜା ରକ୍ଷଣୀୟ ରାଜକେ। ବୋଲନ୍ତି ଅନ୍ୟ ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତେ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ ପ୍ରଜା ରକ୍ଷଣ ଧର୍ମ କହି ସକଳ ଜନେ ଦୃଢ଼ ହୋଇ ବିଚାର କରି ଅତିରେକେ ବେଣକୁ ରାଜା ଅଭିଷେକେ ନିଜ ଭୁବନେ କଲେ ରାଜା, ଯେଣେ ରଖିବ ଜନ ପ୍ରଜା। ଦଶୁ ଯେ ଥିଲେ ଦୁଷ୍ଟ ପଣେ ଲୁଟିବେ ବୋଲି ପ୍ରଜାଗଣେ, ବେଣ ରାଜପଣ କନ୍ୟା ଶୁଣି ଲୁଚିଲେ ଘୋର ବନେ। ଯେତେବେଳେ ରାଜ୍ୟ ଅରାଜକ ହେଇଗଲା, ଅଙ୍ଗିରା ଭୃଗୁ ଆଦି ଋଷିମାନେ ଯାଇ ବେଣର ମାକୁ କହିଲେ ଯେ ପୁଅକୁ ଅଭିଷେକ କରିଦେବା, ନହେଲେ ଶତ୍ରୁମାନେ ଘେରି ଆସିଲେଣି, ରାଜ୍ୟ ଅରାଜକ ହେଇଯିବ। ଏକଥା ଯେତେବେଳେ ଜାଣିଲେ ବେଣ ରାଜା ହଉଛି, ତାହେଲେ ଶତ୍ରୁମାନେ ଯିଏ ଯାତ୍ରୀ ଲୁଚି ଗଲେ। ପଶିଲେ ଘୋର ଗିରି ମାର୍ଗେ, ଗରୁଡ଼ ଡରେ ଯେନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ ରାଜ ସମ୍ପଦ ଗର୍ଭ ବହି, ସ୍ୱଭାବେ ଦୁଷ୍ଟ ଦୁରାଚାର, ନ କରେ ଧର୍ମର ବିଚାର। ସହଜେ ଦୁଷ୍ଟ ଆଉ ଦୁରାଚାର, ଆଉ ରାଜ ମଦ ମିଳିଗଲା, ପଦ ମିଳିଗଲା, ତାହେଲେ କଣ ହେଇଥିବ ନା ମଦ ମାଶ୍ଚର୍ଯ୍ୟରେ ଅନ୍ଧ ହେଇ ଲୁଣ୍ଠନ ଦୁରାଚାର ଆଦି ବହୁତ ପାପ କର୍ମରେ ଲିପ୍ତ ହେଇଗଲା ବେଣ। ଏବଂ ଅହଙ୍କାର ବଢିଗଲା ଏବଂ ବିପ୍ରକୁ ଯାଇ କହିଲା, ବ୍ରାହ୍ମଣ ମାନଙ୍କୁ ଯାଇ କହିଲା, ନିତ୍ୟ ସେ ବିପ୍ରକୁ ଅଣାଇ ବୋଲଇ କୋପ ଭର ହୋଇ, ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଏ ଜଗତେ ନୃପମଣି, ମୋର ବଚନ ତୁମର ସ୍ୱଭାବେ ପାଳିବା ବ୍ୟବହାର। ଦେଖ ମୋର ବେନି ଭୁଜ ଦଶ ଦିଗ ପାଳଙ୍କ ତେଜ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ବ୍ରାହ୍ମଣ ମାନଙ୍କୁ କହିଲେ ମତେ ପୂଜା କର, ମୁଁ ଭଗବାନ। ଯେପରି ପଣ୍ଡ୍ରକ ନାମକ ରାଜା କହିଥିଲେ ଯେ ମୁଁ କୁଷ୍ଠ, ତାକୁ କାହିଁକି ପୂଜା କରୁଛ, ମତେ ପୂଜା କର। ଠିକ ସେପରି ବେଣ କହିଲାଣି ଯେ ଭଗବାନ କଣ, ଭଗବାନ ନୃପତିଙ୍କ ଭିତରେ ଥାଆନ୍ତି, ରାଜାଙ୍କ ଭିତରେ ଥାଆନ୍ତି, ତେଣୁ ମୁଁ ମତେ ପୂଜା କର। ମୋ ନାମ ଜପୁଥିବ ତୁଣ୍ଡେ, ମତେ ପୂଜିବ ଯଜ୍ଞ କୁଣ୍ଡେ। ବେଣ କହୁଛି ମତେ ମୋ ନାମ ଧରିକି ମତେ ଯଜ୍ଞ କୁଣ୍ଡରେ ପୂଜା କର। ଏକଥା ଯେତେବେଳେ କହିଲେ ସେତେବେଳେ ରାଗିଗଲେ, ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଲା। ମୁନି ଋଷିମାନେ ଆସିକି ବୁଝଉଛନ୍ତି ବେଣକୁ। ଋଷିମାନେ କହୁଛନ୍ତି, ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ, ଯେଣେ ହୋଇବ ତୋର ଲାଭ ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନେ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ, ଏବେ ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢେ ବଲେ, ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ଆଉ କାହିଁ। କହୁଛନ୍ତି ଯେ ପ୍ରଜାମାନେ ଯଦି ଧାର୍ମିକ ହେବେ ରାଜାଙ୍କର ଲାଭ ହେବ, ଆଉ ପ୍ରଜାମାନେ ଯଦି ଅଧାର୍ମିକ ହେବେ, ତେଣୁ ତୁମେ ଯୋଉ ପ୍ରଜାଙ୍କୁ କହୁଛ ପୂଜା କର ନା, ଇଏ ପାଠ କର ନା, ଯଦି କରିବ ମତେ କର, ଏଇଟା ତ ଭୁଲ କଥା ବୁଝଉଛନ୍ତି। ଏକଥା ଶୁଣି ବେଣ ରାଗି ଯାଉଛି, କହୁଛି ତୁମେ ବାଳିଶ ବିପ୍ରଜନ, ଅଧର୍ମେ ଧର୍ମ ବୋଲି ମଣ। ତୁମେ ବାଳିଶ ଅର୍ଥାତ୍ ଅଜ୍ଞାନୀ। କାହାକୁ କହୁଛି? ଭୃଗୁ ଅଙ୍ଗିରା ଆଦି ଋଷି ମାନଙ୍କୁ ବେଣ ଗାଳି ଦଉଛି, କହୁଛି ଆପଣ ସବୁ, ଆପଣ ତ ନୁହଁ, ତୁମେ ସବୁ ଅଜ୍ଞାନୀ। କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର, ଯୁବତୀ କୂଳ ଧର୍ମ ଛାଡି ଯାରେ ଯେ ଶନି ସେବା କରି, ଦେଖ ଏ ନୃପତି ଶରୀରେ ଦେବେ ବସନ୍ତି ଅଧିକାରେ, ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର, ଯମ ପାର୍ଜନ ଧନଦାତା ସମଧାରିଣୀ। କଥା ମୁଁ ଯଜ୍ଞ ଭାଗ ଆଗ ପାଇ ମତ ଅନ୍ୟ ଦେବ ନାହିଁ। ଋଷିମାନଙ୍କୁ ବାଙ୍କ ବୁଲେଇ କହୁଛି ବେଣ ଯେ ମୋ ଛଡା ଆଉ ଦୁନିଆରେ କିଏ ଭଗବାନ ନାହାନ୍ତି, ସବୁ ମତେ ଦିଅ, ମୁଁ ଯଜ୍ଞର ହବି ଖାଇବି। ଏବଂ ଏଇଭଳି ଅହଙ୍କାରେ ମତ ବହି ଋଷିମାନଙ୍କୁ ଅପମାନିତ କଲା। ମୈତ୍ରେୟ କହୁଛି, ଏମନ୍ତ ବିପରୀତ ମତି ଭଜିଲା ପାଷାଣ୍ଡଙ୍କ ଗତି, ମୁନିଙ୍କ ଅନୁନୟ ବାଣୀ ନିଶ୍ଚୟ ନ ଗଲା ନୃପମଣି। ମୁନି ଋଷିମାନେ ଯେତେ ଯାହା କହିଲେ ସେ କଥା ଶୁଣିଲା ନାହିଁ। ତେଣୁ ଋଷିମାନେ ରାଗିଗଲେ। ଯେତେବେଳେ ରାଗିଗଲେ ତାହେଲେ କଣ କଲେ ନା ଅଭିଶାପ ଦେଲେ। ଏମନ୍ତ ମୁନିଙ୍କ ବଚନ ଅବଜ୍ଞା କଲା ଦିନୁ ଦିନ, ଆତ୍ମ ପଣ୍ଡିତ ମନେ କରେ ମୁନିଙ୍କ ବଚନ ନ ଧରେ। ମୁନି ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସି, କେତେ କେବେ ନ କଲା ବଚନ ମୁନି କି କଲା ଅପମାନ। ତାର ଧର୍ମ ବିଶ୍ୱାସେ ମୁନିଙ୍କ ମନେ କୋପ ବସେ, ବୋଲନ୍ତି କୁଆରେ ଚାହିଁ ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଧର୍ମ ଆଚାରେ ପ୍ରଜା ନା ନସିବେ ସଂସାରେ, ଅସାଧୁ ବୃତ୍ତି ଏହା ଦେଇ ନୃପ ଆସନେ ଯୋଗ୍ୟ ନୁହେଁ। ଯେ ରାଜା ଏ ଲଜ୍ଜା ଦୂର କରି ନିନ୍ଦଇ ଯଜ୍ଞପତି ହରେ, କେ ଆଶୟ ଦେହ ବହି ବେଣକୁ ରାଜପଦେ ଥୋଇ। ଏମନ୍ତେ ବେଣ ନାଶ ପାଇଁ ମୁନିଏ ମହାକୋପ ବହି, ହୁଙ୍କାର କରି ବେଦ ବାଣେ ପ୍ରହାର କଲେ ବେଣ ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେଉ ପ୍ରାଣ ଗଲା, ବେଣକୁ ମାରି ପ୍ରଗଣେ ଗଲେ ସେ ଯେ ଯାହା ଭୁବନେ। ସୁନୀତା ପୁତ୍ରର ମରଣ ଦେଖି କରଇ ବିଚାରଣ, ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜିବ ସଂସାରେ, ହୋଇବେ ପ୍ରଜାଜନେ ସୁଖୀ। ଏତେ ବିଚାରି ଅଶ୍ରୁମୁଖୀ ତୈଳ ତୃଣି ମଧ୍ୟେ ତୋଇ ବେଣର ଶରୀର ପାଳଇ। ହୋମ ସମୟେ ଏକ ଦିନେ ସରସ୍ୱତୀରେ ବିପ୍ରଜନେ ନିଶ୍ଚିନ୍ତେ ପ୍ରାତଃ ସ୍ନାନ କରି ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ହେମନ୍ତ ଉତ୍ପାତ ଦେଖିଲେ ଶୁଭଇ ମୁଖରାବ ଗୋଛ ଭୟ କମ୍ପତି ଦଶ ଦିଶ। ପ୍ରଜା ଅନାଥେ ଆତୁର ପଳାନ୍ତି ବନଗିରି ଘର। ମୁନି ଚାହାନ୍ତି ଚାରି ଦିଶେ ଦିଗେ ଧୂଳି ଉଡ଼ଇ ବାୟୁ ବେଗେ। ଦୃଶ୍ୟ ଧାମନ୍ତି ଶସ୍ତ୍ର ଧରି ତାଙ୍କ ଡାକନ୍ତି ମାର ମାର କରି। ଯେତେବେଳେ ବେଣ ଅତି ଅନ୍ୟାୟ ହେଇଗଲା, ଋଷିମାନେ କଣ କଲେ? ବେଣକୁ ଅଭିଶାପ ଦ୍ଵାରା ବା ଓଙ୍କାର ଧ୍ୱନି ଦ୍ଵାରା ତାର ପ୍ରାଣ ନାଶ କରିଦେଲେ। ନାଶ ହେବା ଫଳରେ କଣ ହେଲା? ରାଜ୍ୟ ଅରାଜକ ହେଇଗଲା। ଅରାଜକ ହେଲା ପରେ ଶତ୍ରୁମାନେ ପ୍ରବଳ ଉତ୍ପାତ କଲେ। ତାପରେ ଅଙ୍ଗିରା କହୁଛନ୍ତି, ଶାସ୍ତ୍ରୀୟ ବଚନକୁ ନେଇ କହୁଛନ୍ତି, ରାଜା ଧାର୍ମିକ ବିଷ୍ଣୁ ଅଂଶେ ଜନମେ ଗୋବିନ୍ଦ ବୋଲନ୍ତି ଅଙ୍ଗ ରାଜା ବଂଶେ ରାଜା ଧାର୍ମିକ ବିଷ୍ଣୁ ଅଂଶେ ଜନମେ ଗୋବିନ୍ଦ ଆଶ୍ରୟ ପ୍ରଜା ପାଳନ ସ୍ନେହ ଭये ତାର ଜୀବନ ଏ ସଂସାରେ ବର୍ତ୍ତାଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ଉରୁମନ୍ତିଲେ କୁଶସରେ, ବାହୁକ ନାମେ ନରହଂସେ ଅଦ୍ଭୁତେ ହୋଇଲା ପୁରୁଷେ। କାକ କୃଷ୍ଣ ଅବତାର ନାସିକା ଉରୁ ଭୟଙ୍କର, ହସ୍ତଚରଣ ଦେହ କ୍ଲେଶ ତାମ୍ରର ପ୍ରାୟ ମୁକ୍ତ କେଶ, ଅରୁଣ ବିରାଜେ ଲୋଚନ ଭ୍ରୁକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ ବୋଲେ କି କରିବି ମୁଇଁ? ତାର ସ୍ୱରୂପ ଦେଖି ମାନେ ବିଚାର କଲେ ମୁନି ଜନେ, ଦେଖ ଅଦ୍ଭୁତ ଏହା କାୟ ରାଜ ଆସନେ ଯୋଗ୍ୟ ନୁହଁ, ଏହାକୁ ଆମେ ରାଜା କଲେ ସଂସାର ନାଶିବ ଏ ବୋଲେ। ଏମନ୍ତେ ବିପ୍ରେ ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା ଗିରି କାନନେ ପାଅ ପୂଜା, ଏତତ ବିପ୍ରଙ୍କର ବୋଲେ। ତେଣୁ ସେ ନିଷାଦ ହୋଇଲେ, ତା ବଂଶ ନିଷାଦ ହୋଇଲେ ଗିରି କାନନ ଆଶ୍ରା କଲେ। ବେଣର ଦେ ପାପ ଥିଲା ନିଷାଦ ରୂପେ ବନେ ଗଲା, ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଘଟଣାଟି କଣ ହେଲା ନା, ବେଣକୁ ଯେତେବେଳେ ମାରିଦେଲେ ଋଷିମାନେ, ତାପରେ ରାଜ୍ୟ ଅରାଜକ ହେଲା। ସେ କୁଶ ନେଇ ବେଣ ଶରୀରରେ ଯେତେବେଳେ ମନ୍ଥନ କରିଛନ୍ତି, ସେଇ ସମୟରେ ଗୋଟିଏ ପୁରୁଷ ହେଇ ଜନ୍ମ ହେଲେ ବେଣ ଶରୀରରୁ।
କିନ୍ତୁ ଦେଖିବାକୁ ମହାନ କଦାକାର ଏବଂ ଭୟଙ୍କର ଦେଖିବା ପାଇଁ ହେଲା। ମୁନିଋଷିମାନେ କହିଲେ, ତୁମେ ନିଷାଦ ହେଇଯାଅ, ରାତି ହେଇଯାଅ, ବନରେ ଯାଇକି ରୁହ। ନିଷାଦ ରାଜା ଯାହାକୁ କୁହାଯାଏ, ବନରେ ସେ ରହିଲେ, ସବୁ ବନରେ ଯାଇକି ରହିଲେ। ଚତୁର୍ଥ ସ୍କନ୍ଧେ ବିଷ୍ଣୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ଚରିତ ନାମ ପଞ୍ଚଦଶ ଅଧ୍ୟାୟ। ଏହିପରି ଭାବରେ ପଞ୍ଚଦଶ ଅଧ୍ୟାୟର ପରିସମାପ୍ତି ହେଲା। ବେଣର ମୃତ୍ୟୁ ହେଇଛି ଏବଂ ଭୃଗୁ ଋଷିମାନେ ମନ୍ଥନ କରି ଏକ ପୁରୁଷକୁ ଜାତ କରିଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଦଧି ସୁଧ ସୁଧବ ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।